କାଙ୍କଡ଼ରେ କାରୋଟିନଏଡ୍, ଲ୍ୟୁଟିନ୍ ଭଳି ଅନେକ ଉପାଦାନ ରହିଥାଏ, ଯାହା ଆମ ଚକ୍ଷୁ ସମ୍ବନ୍ଧୀୟ ରୋଗରୁ ରକ୍ଷା କରିଥାଏ। ଆମ ଶରୀରରେ କର୍କଟ ରୋଗ ହେବାର ଆଶଙ୍କାକୁ ହ୍ରାସ କରିଥାଏ। କାଙ୍କଡ଼ରେ ଭାଇଟାମିନ୍ ସି ଏବଂ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରରୁ ମୁକ୍ତ ରେଡିକାଲ ଏବଂ ଟକ୍ସିନ୍ ବାହାର କରିଥାଏ, ଯେପରିକି ଲୁଟେନ୍, ବିଟା କ୍ୟାରୋଟିନ୍, ଜିଆକ୍ସାଣ୍ଟିନ୍ ଇତ୍ୟାଦି। ଏହିସବୁ ଉତ୍ପାଦନ ଆମ ଚର୍ମରୁ ମଇଳା ସଫା କରିଥାଏ। ଏଥିସହିତ ତ୍ୱଚାରେ ଚମକ ଆଣିଥାଏ। କାଙ୍କଡ଼ରେ ଆଣ୍ଟି ଏଜିଂ ଗୁଣ ମଧ୍ୟ ରହିଛି। କାଙ୍କଡ଼ରେ ଥିବା ଆଣ୍ଟିଅକ୍ସିଡାଣ୍ଟ ପ୍ରଦୂଷଣ ଏବଂ ବୟସ କାରଣରୁ କୋଷରେ ସୃଷ୍ଟି ହୋଇଥିବା ମୁକ୍ତ ରେଡିକାଲକୁ ଦୂର କରିଥାଏ, ଯାହାଫଳରେ ଶରୀରକୁ ବାର୍ଦ୍ଧକ୍ୟଜନିତ ପ୍ରଭାବରୁ କିଛିକାଂଶରେ କମାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ କାଙ୍କଡ଼ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ତେଣୁ ଯେଉଁମାନଙ୍କର ମେଦବହୁଳତା ରହିଛି କିମ୍ବା ଯେଉଁମାନେ ଏକ ସୁସ୍ଥ ଶରୀର ଗଠନ ପାଇଁ ପରିଶ୍ରମ କରୁଛନ୍ତି, ସେମାନେ କାଙ୍କଡ଼ ଖାଇବା ଅତ୍ୟନ୍ତ ଆବଶ୍ୟକ। କାଙ୍କଡ଼ରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଏବଂ ଫାଇବର ଥାଏ, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। କାଙ୍କଡ଼ ଏପରି ଏକ ପରିବା ଯେଉଁଥିରେ କ୍ୟାଲୋରି ବହୁତ କମ୍ ଥାଏ। 100 ଗ୍ରାମ କାଙ୍କଡ଼ ଖାଇଲେ ଆପଣଙ୍କ ଶରୀରକୁ ମାତ୍ର 17 କ୍ୟାଲୋରି ମିଳିବ। ମଧୁମେହରେ ଆକ୍ରାନ୍ତ ରୋଗୀଙ୍କ ପାଇଁ କାଙ୍କଡ଼ ବେଶ୍ ଲାଭଦାୟକ। କାଙ୍କଡ଼କୁ ଇନ୍ସୁଲିନ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଯେଉଁ ପନିପରିବାରେ ଅଧିକ ମାତ୍ରାରେ ଫାଇବର ଥାଏ, ତାହା ମଧୁମେହକାରୀ ଖାଦ୍ୟ ଭାବରେ ଗଣନା କରାଯାଇଥାଏ। ଏହା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାକୁ ମଧୁମେହ ବିରୋଧୀ ପରିବା ବୋଲି କୁହାଯାଏ। କାଙ୍କଡ଼ ଏପରି ଏକ ପରିବା ଯାହା ଥଣ୍ଡା କାଶ ସମେତ ଆହୁରି ଅନେକ ରୋଗରୁ ଆମ ଶରୀରକୁ ରକ୍ଷା କରିଥାଏ।